ଆଜିଠୁ ଆରମ୍ଭ ହେଲା ଏସିଆନ୍ ଗେମ୍ସ। ଉଦ୍ଘାଟନ କଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଭାଗ ନେଲେ 12,000 ପ୍ରତିଯୋଗୀ। 45ଟି ଦେଶର 54ଟି ଭେନ୍ୟୁରେ ହେବ ଖେଳ। ଓପନିଂ ସେରିମନିରେ ଭାରତର ପତାକା ଧରିଲେ ହରମନପ୍ରୀତ ଓ ଲଭଲିନା। ନାବାଳିକାଙ୍କୁ ଉଠାଇ ନେଇ ହୋଟେଲରେ ଦୁଷ୍କର୍ମ ମାମଲା। ଚାନ୍ଦିପୁରର ହୋଟେଲକୁ ସିଜ୍ କଲା ପୋଲିସ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ହାର୍ଡଡିସ୍କ ଜବତ। ଏସ୍ଡିପିଓ କହିଲେ, ହୋଟେଲରେ ହେଉଥିଲା ଅନୈତିକ କାର୍ଯ୍ୟ। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଶାଶୁ ଟଙ୍କାରେ ଝିଅକୁ ହତ୍ୟା। ଟ୍ରକ୍ ସଜାଡ଼ିବା ନାଁରେ 1.5 ଲକ୍ଷ ଆଣି ସୁପାରୀ କିଲରଙ୍କ ସହ କରିଥିଲା ଡିଲ୍। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ କେନ୍ଦୁଝର ପୋଲିସ ଆଗରେ ମର୍ଡର ପ୍ଲଟର ପର୍ଦ୍ଦାଫାଶ କଲା ଅଭିଯୁକ୍ତ ସ୍ୱାମୀ। ଖଣ୍ଡାଧାର ବୁଲାଇବାକୁ ନେଇ ସ୍ତ୍ରୀ ସୁନିତାଙ୍କୁ ଛନ୍ଦିଥିଲା ମୃତ୍ୟୁ ଜାଲରେ। ରାଉରକେଲା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ପୋଷ୍ଟମର୍ଟମ ରିପୋର୍ଟ କହିଲା ପାଣିରେ ବୁଡ଼ି ମୃତ୍ୟୁ। ହତ୍ୟା ଅଭିଯୋଗରେ ଅଟଳ ପରିବାର। ସିସିଟିଭି ଫୁଟେଜରେ ସ୍ୱାଭାବିକ ଥିଲେ ସୁସ୍ମିତା। ପରିବାରର ଭୂମିକାକୁ ନେଇ ପୋଲିସର ସନ୍ଦେହ। ଆସନ୍ତା 29ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଅକ୍ଟୋବର 1ରେ ଲଘୁଚାପ। ବାତ୍ୟାର ରୂପ ନେଇପାରେ କି ନାହିଁ ହୋଇପାରିନି ଆକଳନ। ବାଲେଶ୍ୱରରୁ ଦୀଘା ଉପକୂଳ ପ୍ରଭାବିତ ହେବା ଆଶଙ୍କା। ସେପଟେ ଆରବ ସାଗରରେ ବି ରହିଛି ସିଷ୍ଟମ। ବିପଦ ଆଣୁଛି ଅକ୍ଟୋବର ପ୍ରଥମ ସପ୍ତାହ। ଏବଂ ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରକଳ୍ପକୁ ମିଳିଲା ବଳ। ଅତିରିକ୍ତ ବଜେଟରେ 210 କୋଟିର ବ୍ୟୟବରାଦ ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ନେଇ ଆଶା। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଟେଣ୍ଡର ପ୍ରକ୍ରିୟା। ବିଶେଷଜ୍ଞ କହିଲେ, ଧାର୍ଯ୍ୟ ସମୟ ପୂର୍ବରୁ ସରିବ ପ୍ରୋଜେକ୍ଟ।